ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଓଡ଼ିଶା ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଯୋଜନା ସବୁ ଫେଲ୍ ମାରିଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ତୁମସିଙ୍ଗା ପଞ୍ଚାୟତର ଶ୍ରୀମୂଳା ଗ୍ରାମର ମନୋହର ନାୟକ, ଯିଏକି ଗତ 2005ରୁ ଗାଙ୍ଗିଯୋଡ଼ି ଗ୍ରାମରେ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ଗତବର୍ଷ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଗତ 24/11/2018 ମସିହାରେ ମୃତ୍ୟୁ ହୋଇଥିଲା। ସେ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ। ଚାକିରି କରୁଥିବା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡେ ମିଳିଲା ନାହିଁ କି ତାଙ୍କର ରାସନ କାର୍ଡ଼ ମଧ୍ୟ ନାହିଁ, ନା ମିଳୁଛି ଚାକିରିର ବେକେୟା ପାଉଣା। ଅତ୍ୟନ୍ତ ଦାରିଦ୍ର୍ୟ ଅବସ୍ଥାରେ ସମୟ କାଟୁଛନ୍ତି ତାଙ୍କର ପରିବାର ଲୋକେ। ତାଙ୍କର ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ। ଅଳିଏ ଖାଇଲେ ଅଳିଏ ଉପବାସରେ ରୁହନ୍ତି। ପର ଦୟାର ପାତ୍ର ସାଜି ବଞ୍ଚି ରହିଛନ୍ତି। ଦେଖିବାକୁ କେବଳ ବାକି ରହିଲା ସରକାରଙ୍କ ନଜର ଏ ଗରିବ ପରିବାରଙ୍କ ଉପରେ କେବେ ପଡ଼ୁଛି।
ରିଟର୍ନ ନାୟକ, ପଡ଼ୋଶୀ ଘର। ଆଉ ସମସ୍ତେ କିନି ସାହି ପଡ଼ିଶା କିନି ଅଛୁ ଆମେ। ତାକୁ ଖାଇବା ପିଇବା ଦେଉଛୁ। ଆଉ ଘର ଇଆଡ଼େ ତ ଖାଇବା ପିଇବା ଆମେ ଦେଉଛୁ, ଆମେ ବି ଗରିବ ଘର। ଆଉ କେମିତି ତାକୁ ଘରଟି ତାର ଆମେ ସଜାଡ଼ିବୁ? ଇଆଡ଼େ ଛୁଆଙ୍କୁ ଦେବୁ ଖାଇବା ପାଇଁ ନା ତା ଘର ସଜାଡ଼ିବୁ?
ମୋ ସ୍ୱାମୀ ମଲା ପରେ ଆମେ ବହୁତ ହଇରାଣ ହେଉଛୁ। ସରକାରୀ ତରଫରୁ କିଛି ମିଳିଲାନି। ମୋ ଛୁଆ ପିଲାକୁ ବି ଖାଇବାକୁ ବି ଭଲରେ ମୁଁ ଦେଇପାରୁନି। ଘର ବି ଭାଙ୍ଗି ଗଲାଣି। ଆମେ ଭଙ୍ଗା ଘରେ ବି ରହୁ, ଭଙ୍ଗା ଘରେ ବି ରହୁଛୁ। ଆମର କେହି ଆକାଶ ନାହାନ୍ତି। ଆମ କଥା ବି ଆଜି ଯାଏ ବର୍ଷେ ହେଲାଣି କେହି ବୁଝୁନାହାନ୍ତି। ଆମେ ତାଙ୍କ ସ୍କୁଲ ଜଣେ ସାରଙ୍କୁ ଦେଇଥିଲୁ ସବୁ କାଗଜପତ୍ର, ଆଜି ଯାଏ ସେ ବୁଝିଲେନି ଆମ ପାଇଁ।
ଶତ୍ରୁଘ୍ନ ନାୟକ, ପଡ଼ିଶୀ ଘର ଲୋକ ସାର୍। ବହୁତ ଦୁଃଖିତରେ ଚଳୁଛନ୍ତି। ଏ ଯୋଉ ସାହି ପଡ଼ିଶାରେ ପୁରା ତା ଛୁଆ ପିଲା ଗୋଟେ ମାଗି ଯାଚି ଖିଆ ପିଆ କରୁଛନ୍ତି। ଏଣୁକରି ବାସ ଖଣ୍ଡ ବି ତାର ବି ବହୁତ ମାନେ ଖରାପ। ଏ କୋଡ଼ କାନ୍ଥ କେମିତି ପୁରା ଭାଙ୍ଗିଯିବ, କ'ଣ ହବ କେତେବେଳେ ସମୟରେ କିଛି ଏଟା କିଛି କହି ହେଉନି। ଏଣୁକରି କୁଆଡ଼େ ସେ ଯିବ ବୋଲି ତାର କିଛି ପ୍ରମାଣ ମିଳୁନି।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।